ସେ ଯଦି ଅଶ୍ଳୀଳତାକୁ ବ୍ୟାନ୍ କରାହେଇଛି, ଏ ଏକ୍ଜିବିସନ୍ ପଡ଼ିଆରେ କାହିଁ ଅଶ୍ଳୀଳ ଅଙ୍ଗ ଦେଖାଉଥିଲ? କାହିଁ ଅଙ୍ଗ ଦେଖାଉଥିଲ ବମ୍ବେରୁ ଆଣି? ଅଶ୍ଳୀଳ ଷ୍ଟେଜରେ କରିବେ, ଲୋକ ଟିକେ ଏନ୍ଜୟ କରିବେ। କିଏ କ'ଣ ଯାଇ ଗୁଡ଼େଇ ପକଉଛି ନା କିଏ ଧରି ପକଉଛି ନା କିଏ ମର୍ଡର କରିଦେଉଛି?
ସ୍ୱର୍ଣ୍ଣ ମନ୍ଦିରରେ
କାହିଁ ତମେ ସବୁଠି ଫ୍ରି, ତମେ କହୁଛ ସଦାବେଳେ ଖଣ୍ଡଗିରିଟା ଉପରେ ଅତ୍ୟାଚାର କରୁଛ। ଆମ ଲୋକାଲ ଫେଷ୍ଟିଭାଲ, ଆମ ଜାଗର ଗୋଟେ, ଖଣ୍ଡଗିରି ଗୋଟେ, ଆମର ଏଠି ବଡ଼ ଫେଷ୍ଟିଭାଲ, ତମେ ତାକୁ କଟକଣା। 7ଟା ପାର୍ଟି ଆସି ପଡ଼ି ସାରିଲାଣି, ତମେ ତ କହୁଛ କ'ଣ ନା ଡ୍ୟାନ୍ସ ହେଇପାରିବନି? ହଁ, ଏଗୁଡ଼ା ଅନ୍ୟାୟ ହେଉଛି। ଏତେ କଟକଣା କରିବା ଖଣ୍ଡଗିରି ଯାତ୍ରା ଉଚିତ ନୁହଁ। ଫ୍ରି, ଲୋକେ ଫ୍ରି ଯାଆନ୍ତୁ। ଆଜି ନୁହଁ, ଆମ 60 ବର୍ଷ ହେଲା ଦେଖୁଛି। ଆମେ ବଜାର ଫଜାର କରୁ, ସେଠି ପଙ୍ଗତ ଫଙ୍ଗତ କରୁ, ନାଟ ଦେଖଉ, ଘରକୁ ଆସୁ। ଫ୍ରି କରିଦିଅ। ଏ ଯେଉଁ ଓଡ଼ିଶାବାସୀ, ଯେଉଁ ଭୁବନେଶ୍ୱରବାସୀକି ନାଚ ଦେଖିବେ, ଖାଇବେ, ପିଇବେ, କିଣାବିକିଣି କରିବେ। ତେବେ ଯେ ଏଠି ପଇସା ଖର୍ଚ୍ଚ କରି କରୁଛ ଏକ୍ଜିବିସନ୍ ଗ୍ରାଉଣ୍ଡରେ, ସେଠି ଆମର ମାଗେଣା, ଫ୍ରି ଫର୍ ଅଲ୍ କରିବା ପାଇଁ ନବୀନ ବାବୁ, ପାଣ୍ଡିଆନ, ସୁରେଶ ମହାପାତ୍ର ନିବେଦନ କରୁଛୁ। ବାବା ପାଇଁ ଆମେ ପୁରା ଫିଟେଇକି ରଖିଛୁ।
ବାବା କିଛି ହଉନି ବୋଲି କମ୍ପ୍ଲେନ୍।
ମୁଁ କାଲି ଯାଇଥିଲି 300 ବାବା ଗୁଡ଼ାକ ବେଶୀ ଗୁଡ଼ା ଗପୁଛନ୍ତି। ତମକୁ ତ ଯାହା ଦବା କଥା ଜଗେଇଛୁ। ଗଞ୍ଜେଇ ଗୋଟେ ଲାଇନ୍ ଦେଖେଇ ଦେଇଛୁ, ଏଇଠି ପଶୁଥବ ବାହାରୁଥବ। ଖାଦ୍ୟ ଦେଖେଇ ଦେଇଛୁ, ତମେ ଖାଉଥବ ଯାଉଥବ। ପିଇବା ପାଣି ଦେଖେଇ ଦେଇଛୁ, ଗାଧଉଥବ, ପିଚା ଦଉଥବ, ଝାଡ଼ା ଯାଉଥବ ଆଉଥବ। ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଏବଂ ଆଉ 3 ଦିନ ପରେ ଦେଖିବେ ବାବାଙ୍କ ସମ୍ମିଳନୀ। କିନ୍ତୁ ଖଣ୍ଡଗିରି ଉଦୟ ହେଉଛି ବାବାଙ୍କର।